ଓ ଚନ୍ଦନ ଉଭୟ ସାଙ୍ଗ ଥିଲେ। ଉଭୟଙ୍କର ପ୍ରେମ ସମ୍ପର୍କ ଆଗକୁ ବଢ଼ିବା ପରେ ଉଭୟ ଭଲ ପାଇ ବସିଲେ। ତାପରେ ବିବାହ କଲେ। ଚନ୍ଦନ ପରିବାର ଲୋକେ ଉଭୟକୁ ଘରକୁ ଆଣିଲେ। ହେଲେ ଚନ୍ଦନର ପରିବାର ଲୋକେ ଯେତେବେଳେ ଗୋଟିଏ କଥା ଜାଣିବାକୁ ପାଇଲେ, ସେତେବେଳେ ଚନ୍ଦନଙ୍କ ପରିବାର ଲୋକଙ୍କର ନିଦ ଉଡ଼ି ଯାଇଥିଲା। ସେ ତାଙ୍କ ବୋହୂକୁ ଦେଖିବା ପରେ ସେ ପୁରା ବିଚଳିତ ହୋଇଯାଇଥିଲେ, କାରଣ ପଛରେ ଏମିତି ଗୋଟିଏ କାହାଣୀ ଲୁଚି ରହିଛି ଯେ ଯାହା ଆପଣ ଜାଣିଲେ ଆପଣ ବି ବିଚଳିତ ହୋଇଯିବେ। ସେହିପରି ଚନ୍ଦନଙ୍କ ପରିବାର ଲୋକେ ବିଚଳିତ ହୋଇଗଲେ। ଚନ୍ଦନ ଯେତେବେଳେ ତାଙ୍କୁ ବିବାହ କରି ଘରକୁ ଆଣିଲେ, ସେତେବେଳେ ତ ଠିକଠାକ ଥିଲା। ଯେତେବେଳେ ପୁରା କାହାଣୀ ଜାଣିବାକୁ ପାଇଲେ, ସଭିଙ୍କର ନିଦ ଉଡ଼ି ଯାଇଥିଲା। ସୂଚନା ମୁତାବକ, ଯୁବତୀ ପରି ଦେଖାଯାଉଥିବା ଏ ଯୁବତୀ ଜଣକ ହେଉଛନ୍ତି ସାହିଲ ଏବଂ ତାଙ୍କ ନିକଟରେ ଥିବା ଏ ଯୁବକ ଜଣକ ହେଉଛନ୍ତି ଚନ୍ଦନ। ଉଭୟ ସାଙ୍ଗ ଥିଲେ। ଯୁବତୀ ପରି ଦେଖାଯାଉଥିବା ଏ ବ୍ୟକ୍ତି ଜଣକ ଥିଲେ ପୁଅ, ହେଲେ ଏବେ ସେ ହୋଇଯାଇଛନ୍ତି ଝିଅ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ସାହିଲ ତାଙ୍କ ଜେଣ୍ଡର ଚେଞ୍ଜ କରିଦେଲେ, ଅର୍ଥାତ୍ ସାହିଲ ଅପରେସନ ହୋଇ ଲିଙ୍ଗ ବଦଳାଇ ଦେଲେ। ଘରେ କହିକି ଯାଇଥିଲେ ଯେ ସେ ଜବ୍ କରିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ସେ ଲିଙ୍ଗ ବଦଳାଇ ଦେଲେ ଆଉ ତାଙ୍କ ନାଁ ମଧ୍ୟ ବଦଳାଇ ଦେଲେ। ସେ ସାହିଲରୁ ହୋଇଗଲେ ରିୟା। ଆଉ ସେହି ରିୟା ଜଣକ ବ୍ୟକ୍ତି ହେଉଛନ୍ତି ଆପଣଙ୍କ ସାମ୍ନାରେ। ଯେହେତୁ ଚନ୍ଦନ ଓ ରିୟା ଏକାଠି ଥିଲେ, ସେ ଚନ୍ଦନକୁ ଭଲ ପାଇ ବସିଲେ। ଚନ୍ଦନ ମଧ୍ୟ ରିୟାକୁ ପସନ୍ଦ କରିବାକୁ ଲାଗିଲେ, କାରଣ ସେ ପୁରା ଝିଅ ପରି ଦେଖାଯାଉଥିଲେ। ଶେଷରେ ଉଭୟ ବିବାହ ହୋଇଗଲେ। ଏବେ ଯେତେବେଳେ ସାହିଲ ଅର୍ଥାତ୍ ରିୟା ତାଙ୍କ ଘରକୁ ଗଲେ, ତାଙ୍କ ମା ତାଙ୍କୁ ଚିହ୍ନି ପାରିଲେ ନାହିଁ, କାରଣ ସେ ଝିଅ ହୋଇ ତାଙ୍କ ଘରକୁ ଗଲେ। ଘର ଲୋକ ତାଙ୍କୁ ଦେଖିବା ପରେ ସମସ୍ତ ପରିବାର ଉଦାସ ହୋଇଯାଇଥିଲେ। ହେଲେ ପରେ ସେ ସମସ୍ତଙ୍କୁ ବୁଝାଇ ଦେଲେ। ଏବେ ପୁରା ଖୁସିରେ ଅଛନ୍ତି ସାହିଲରୁ ହୋଇଥିବା ରିୟା। ତେବେ ଚନ୍ଦନ ଓ ରିୟା ବିବାହ ହେବା ପରେ ଏବେ ସେ ହସ ଖୁସିରେ ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବିହାରର ଚାପରା ଅଞ୍ଚଳରେ। Bureau report, Odisha Bhaskar.